ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ର ଅତାବିରାରେ ଚାଲିଛି ଏନ୍ଏସି ନିର୍ବାଚନ। ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛୁଛନ୍ତି ଜନତା। ମୋଟ 9863 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 16ଟି ବୁଥରୁ 8ଟି ଉତ୍ତେଜନା ପ୍ରବଣ ଏବଂ 4ଟି ଅତି ଉତ୍ତେଜନା ପ୍ରବଣ ରହିଥିବା ବେଳେ 2ଟି ପିଙ୍କ ବୁଥ୍ କରାଯାଇଛି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ଓ ଅଧ୍ୟକ୍ଷ ପାଇଁ 3 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ଭୋଟ ଦେଇ ନିଜ ମନପସନ୍ଦର ପ୍ରତିନିଧି ବାଛୁଛନ୍ତି 13,020 ଜଣ ଭୋଟର। ଅତାବିରାରେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରାର୍ଥୀ ଏବଂ ମୋଟ 39 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରାଯାଉଛି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଆସନ୍ତା 5 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ମୁଇଁ ପହଲା ଭୋଟ ଦେଇ ଯାଉଛି ବୋଲିକି ମୋତେ ବହୁତ ଉତ୍ସାହ ଲାଗୁଛି। ଆଉ ମୁଇଁ ଭୋଟ ଦେମି, ଯିଏ ଭଲ୍ କାମ କରବା ଆମର ଏନ୍ଏସି ଲାଗି, ମୁଇଁ ତାହାକୁ ଭୋଟ ଦେମି।
ହଁ, ଖୁସି ତ ବହୁତ ଅଛେ। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଦଉଛେ। ଆଉ ଯିଏ ଠିକ୍ କାମ କରିବେ ସେମାନଙ୍କୁ ହିଁ ମୁଇଁ ଭୋଟ ଦେଇକି ମୋର ଭୋଟଟା ଦେମି। ଏଇଟା ତ କେନ୍ତା କାଣା ହେସି ନା ଜାନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖୁଛେ କେନ୍ତା କାଣା ହେବା ଯେ। ସଠିକ୍ କ୍ୟାଣ୍ଡିଡେଟ୍ ଯିଏ ଆମର ୱାର୍ଡ ଲାଗି ଠିକ୍ ଠାକ୍ ସବୁ କରିବେ, ସେମାନଙ୍କୁ ହିଁ ଆମେ ବିଜୟ କରମୁ।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ର ଅତାବିରାରେ ଚାଲିଛି ଏନ୍ଏସି ନିର୍ବାଚନ। ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛୁଛନ୍ତି ଜନତା। ମୋଟ 9863 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 16ଟି ବୁଥରୁ 8ଟି ଉତ୍ତେଜନା ପ୍ରବଣ ଏବଂ 4ଟି ଅତି ଉତ୍ତେଜନା ପ୍ରବଣ ରହିଥିବା ବେଳେ 2ଟି ପିଙ୍କ ବୁଥ୍ କରାଯାଇଛି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ଓ ଅଧ୍ୟକ୍ଷ ପାଇଁ 3 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ଭୋଟ ଦେଇ ନିଜର ମନପସନ୍ଦର ପ୍ରତିନିଧି ବାଛୁଛନ୍ତି 13,020 ଜଣ ଭୋଟର। ଅତାବିରାରେ ଅଧ୍ୟକ୍ଷ ପାଇଁ 4 ଜଣ ପ୍ରାର୍ଥୀ ରହିଛନ୍ତି। ମୋଟ 39 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଆସନ୍ତା 5 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଢେଙ୍କାନାଳର ହିନ୍ଦୋଳ ଏବଂ ବରଗଡ଼ର ଅତାବିରାରେ ଏନ୍ଏସି ନିର୍ବାଚନ ଚାଲିଛି। ହିନ୍ଦୋଳର 16ଟି ୱାର୍ଡରେ ଭୋଟ ହେଉଛି। ମୋଟ 9863 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 16ଟି ବୁଥରୁ 8ଟି ଉତ୍ତେଜନା ପ୍ରବଣ ରହିଛି ଏବଂ 4ଟି ଅତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ 2ଟି ପିଙ୍କ ବୁଥ୍ କରାଯାଇଛି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ଓ ଅଧ୍ୟକ୍ଷ ପାଇଁ 3 ଜଣ ପ୍ରାର୍ଥୀ ଅଛନ୍ତି। ସତ୍ୟସ୍ୱରୂପ ଦାସ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସତ୍ୟସ୍ୱରୂପ, ଜାଣିବାକୁ ଚାହିଁବି କେମିତି ଚାଲିଛି ବର୍ତ୍ତମାନ ଭୋଟିଂ, କେମିତି ଚାଲିଛି ହିନ୍ଦୋଳରେ ଏନ୍ଏସି ନିର୍ବାଚନ ପାଇଁ ଯେଉଁ ଭୋଟିଂ କିଭଳି ଚାଲିଛି? ଶାନ୍ତିପୂର୍ଣ୍ଣ ଭୋଟିଂ ଚାଲିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, 16ଟି ୱାର୍ଡରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ କରୁଛନ୍ତି ଏବଂ ଯଦି ବିଶେଷ କଥା ଯଦି କହିବା, ଏ ମତଦାନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। 3 ପ୍ଲାଟୁନ୍ ପୋଲିସ ମୁତୟନ କରାଛନ୍ତି। ଏସ୍ପି ପେଟ୍ରୋଲିଂରେ ନିଜେ ବୁଲୁଛନ୍ତି। ବିଗତ ବୁଲେଟିନ୍ ଗୁଡ଼ିକରେ ଆମେ ଦେଖେଇଥିଲୁ କିପରି ଭାବେ ବୁଥ୍ ଗୁଡ଼ିକର ସବୁ ସ୍ଥିତି ଥିଲା। ତେବେ ଆମେ ଅଛୁ ବର୍ତ୍ତମାନ 2 ନମ୍ବର ବୁଥ୍ ଏବଂ 2 ନମ୍ବର ୱାର୍ଡରେ ଅଛୁ, ଯେଉଁଠି ଭୋଟର ସଂଖ୍ୟା 600 ସମଥିଙ୍ଗ ପାଖାପାଖି ରହୁଛି। ସିଧାସଳଖ ଯିବା, ଆମ ସହିତ ହିନ୍ଦୋଳ ବିଧାୟିକା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଜି ଏନ୍ଏସି ନିର୍ବାଚନ ହେଉଛି, କିପରି ଆପଣ ତାକୁ ଦେଖୁଛନ୍ତି?
ଆଜିର ଏହି ନିର୍ବାଚନରେ 16ଟି ୱାର୍ଡରେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଭୋଟଦାନ ଚାଲିଛି। ଲୋକମାନେ ବି ଆଗ୍ରହର ସହିତ ଆସି ଭୋଟ ଦେଉଛନ୍ତି। ବହୁତ ଶୃଙ୍ଖଳାର ସହିତ ଚାଲିଛି। ଆମେ ଆଜି ଯେଉଁ 2 ନମ୍ବର ୱାର୍ଡରେ ଆମେ ଏବେ ଏଠି ଉପସ୍ଥିତ ରହିଛନ୍ତି, ହରିହାଟ ପୁରା ସ୍କୁଲରେ ଆଜି ପ୍ରଦାନ ଶୃଙ୍ଖଳାରେ ଭୋଟ।
ପ୍ରାର୍ଥୀ ପାଇଁ ବିଜେଡି ଆଉ ବିଜେପି ମଧ୍ୟରେ ମଧ୍ୟ ଟକ୍କର ରହିଛି ହିନ୍ଦୋଳ କଥା ଯଦି କହିବା, ଏବଂ ପୂର୍ବରୁ ଯଦି ଆମେ କହିବା ବିଜେଡିର ଗଡ଼ ହିନ୍ଦୋଳ ଆମେ କହୁଛେ। ଚଳିତ ଯେଉଁ ନିର୍ବାଚନ ଅଛି, କ'ଣ ଆପଣ ଆଶା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବିଜେଡିର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛି, ଗୋଟେ ଭଲ ପ୍ରାର୍ଥୀ ଦିଆହେଇଛି। ଲୋକମାନେ ତାକୁ ଆଗ୍ରହର ସହିତ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଆମେ ଭୋଟରେ ଜୟଯୁକ୍ତ
ବହୁତ ସଂଖ୍ୟାରେ କରିବେ। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନକୁ?
ଆମର ତ ଭଲ ଏଠି ଭୋଟ ହେଉଛି। ତାପରେ ବିଜେଡ଼ି ଯେମିତି ଆଗରୁ ଥିଲା, ଏମିତି ବର୍ତ୍ତମାନ ସୁଦ୍ଧା ବି ଜାରି ରଖିଛି। ଆଉ ଭୋଟ ବି ବିଜେଡ଼ିର ଭଲ ଭୋଟ ହେଉଛି। ଯାହା କିଛି ସବୁ ନବୀନ ପଟ୍ଟନାୟକ ଆମର ଯାହା କିଛି କରିଦେଇଛନ୍ତି, ତାକୁ ଆଖି ଆଗରେ ରଖିକିନା ବିଜେଡ଼ିକି ନିର୍ଧୁମ ପରିମାଣରେ ଭୋଟ ଚାଲିଛି।
ଭୋଟ ଚାଲିଛି। ଆପଣ କ'ଣ କହିବେ, ଟକ୍କର ହେଉଛି, ବିଜେପି ବିଜେଡି ଟକ୍କର ହେଉଛି?
ଟକ୍କର ନାହିଁ, ବିଜେପି।
କେମିତି ଆପଣ କହୁଛନ୍ତି ଭଲ ଭୋଟ?
ନବୀନ ପଟ୍ଟନାୟକ ବିକାଶ ଧାରା।
ତାଙ୍କର ଯୋଉ ଇଏ ଅଛି,
ଆମ ସହିତ ବରଗଡ଼ରୁ ମଧ୍ୟ ହିମାଂଶୁ ଯୋଡ଼ି ହୋଇଛନ୍ତି। ଅତାବିରାରେ କିଭଳି ଚାଲିଛି ନିର୍ବାଚନ ପ୍ରକ୍ରିୟା, ଆମେ ସିଧାସଳଖ ଯିବା। ହିମାଂଶୁ, କେମିତି ଦେଖୁଛନ୍ତି, ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି?
ନିହାତି ଭାବେ ଶୃଙ୍ଖଳିତ ଭାବରେ ଚାଲିଛି ମତଦାନ, କାରଣ ମତଦାତା ମାନେ ଆଜି ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ବର୍ତ୍ତମାନ ଭିଡ଼ ରହିଛି। 10:30 ପର୍ଯ୍ୟନ୍ତ 19% ଭୋଟ ହୋଇସାରିଛି। ନିହାତି ଭାବେ ଭୋଟ ହାର ବୃଦ୍ଧି ହେଉଛି। ମହିଳାମାନେ ଆପଣ ଦେଖିପାରୁଥିବେ, ସେ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ ମହିଳାମାନେ ଏବଂ ପୁରୁଷମାନେ ଛିଡ଼ା ହୋଇଛନ୍ତି, ଯୁବକମାନେ ଯୁବତୀମାନେ ଛିଡ଼ା ହୋଇଛନ୍ତି, ନ୍ୟୁ ଭୋଟର ମାନେ ଛିଡ଼ା ହୋଇଛନ୍ତି। ସେମାନେ ନିଜ ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି ଯେ କିଏ ଆଉ ଶୃଙ୍ଖଳିତ ଭାବେ ହିଁ ଏହି ମତଦାନ ଚାଲିଛି। କୌଣସି ସ୍ଥାନରୁ ମଧ୍ୟ କୌଣସି ପ୍ରକାର ଅଶାନ୍ତିର ବାତାବରଣ ନାହିଁ, କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ନୂଆ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଯାଉଛି। ସେମାନେ ନିଜର ନେତା ବାଛିବେ, କାରଣ ଅତାବିରା ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଏହା ଯେତେବେଳେ ନିର୍ବାଚନ ଚାଲିଛି, ସମୁଦାୟ 39 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି କାଉନସିଲର ଭୋଟ ପାଇଁ ଏବଂ ଅଧ୍ୟକ୍ଷ ପାଇଁ 4 ଜଣ ରହିଛନ୍ତି। ତେବେ ଏମାନଙ୍କର ଭାଗ୍ୟ ଖୋଲିବ ଆଉ 2 ଦିନ ପରେ ମାତ୍ର। ଆଜି ଏ ଶାନ୍ତି ଶୃଙ୍ଖଳା ମଧ୍ୟରେ ଉତ୍ସାହ ସହିତ ଯେଉଁ ଭୋଟର ଗୁଡ଼ିକ ଅଛନ୍ତି, ସେମାନେ ନିଜର ମତଦାନ କରୁଛନ୍ତି। ଆମେ ଏଠାକାର ଯେଉଁ ଭୋଟର ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇପାରିବା। କ'ଣ କହିବେ, ଆପଣ ନିଜେ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରୁଛନ୍ତି, କ'ଣ କହିବେ?
ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବି ଆଉ ଭୋଟ ଦେଇ ଉଚିତ ପ୍ରାର୍ଥୀ।
ନିହାତି ଭାବେ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି, ଲୋକ ବହୁତ ଉତ୍ସାହିତ ଅଛନ୍ତି। ଏଇ ଅତାବିରା ଏନ୍ଏସି ଯଦି ଦେଖିବା, ତାହେଲେ ବିଭିନ୍ନ ସ୍ଥାନରେ ଲୋକଙ୍କର ମଧ୍ୟ ଭିଡ଼ ରହିଛି, କାରଣ ଲୋକ ବହୁତ ଖୁସିର ସହିତ ଆସୁଛନ୍ତି, କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ଆଉ ଯଦି ଦେଖାଇବା, ପ୍ରଶାସନିକ ମଧ୍ୟ ସୁବିଧା ରହିଛି ଏଠି। ଯଦି କହିବା, ତାହେଲେ ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଠିକ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଲୋକମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ନେବା ଆଣିବା କରାଯାଉଛି। ଭୋଟର ଅଛନ୍ତି, ତାଙ୍କର ଆଉ ଥରେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆମର ଆଜି ମୋତେ ମିଳିଛି ମୋ ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ। ଉଚିତ ଆମେ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇ ଆମ ଯିଏ ଅଞ୍ଚଳର ବିକାଶ କରିବ, ଉଚିତ କ୍ୟାଣ୍ଡିଡେଟ୍ ଦେଇ ଆମେ ଭୋଟ ଦେଇ ତାହାକୁ ଜୟଯୁକ୍ତ କରିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଏଠିକାର ଯିଏ ଏ ଅଞ୍ଚଳର ଉତ୍ତମ କାର୍ଯ୍ୟ କରିବ
ନିଶ୍ଚିତ ଭାବରେ ଆମେ ଭୋଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଭୋଟ ଦେବା ପାଇଁ, ଲମ୍ବା ଲାଇନରେ ସମସ୍ତେ ଠିଆ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଥିଲେ ଆମ ସହିତ ଏବଂ ସତ୍ୟସ୍ୱରୂପ ମଧ୍ୟ ଢେଙ୍କାନାଳ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।